ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ଯେହେତୁ ଗୁରୁବାର ଥିଲା, ତ ସେଥିପାଇଁକି ମୋର ସକାଳୁ ଫାଷ୍ଟ କାମ ଷ୍ଟାର୍ଟ ହେଇଯାଇଥିଲା ଶାଗ ବଛାରୁ। ତ ଦେଖନ୍ତୁ, ମୁଁ ବସିକି ଅଗାଧୁଆ ସବୁ ଶାଗ ବାଛି ଦେଉଛି, କାରଣ ପୁଅ ଶୋଇଥିଲା, ସେଥିପାଇଁକି ମୋତେ ଟିକେ ଇଜି ହେଲା। ମୁଁ ଆଗ ଶାଗ ସବୁ ବାଛିକି ଥୋଇଦେଲି, ଆଉ ସବୁ ପରିବା ତ ପଟାପଟ କାଟି ହେଇଯିବ। ତ ସେଥିପାଇଁକି ମୁଁ ଆଗ ଶାଗଟାକୁ ବାଛିକି ଭଲସେ କ୍ଲିନ୍ କରିଦେଲି, କାରଣ ସେଥିରେ ଶାଗରେ ପୋକ ଆଉ ଘାସ ବଗେରା ସବୁ ଥିବ। ତ ସେଥିପାଇଁକି ଫାଷ୍ଟ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିଲା ପରେ ଆଜି କ'ଣ କ'ଣ ସବୁ ଆଇଟମ୍ ବନା ହେବ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଉ ସେୟାର କରନ୍ତୁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବାହାରେ ତ ପ୍ରବଳ ଖରା, ତ ଖରାର ପରିମାଣ ତ ବହୁତ ବଢ଼ିଲାଣି। ଆଉ ତ ଏବେ ପାଖାପାଖି ହେଲାଣି 11:30 ଟାଇମ୍। ତ ଏବେ ମୋର ରୋଷେଇ ସବୁ ସରିଗଲାଣି। ତ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ପୁଅକୁ ନିଦ ମାରିଲା, ସିଏ ଏବେ ଶୋଇପଡ଼ିଲା ଟିକେ। ତ ଏବେ ଶୋଇପଡ଼ିଲା ଯେହେତୁ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଶାଗଟା କଲେ ମାନେ ଜାଣିବେ ବହୁତ ଟେନସନ୍, ବହୁତ ବଛା ବଛି ସବୁ ବେପାର ଥିବ। ତ ମର୍ଣ୍ଣିଂରୁ ଶାଗ ବଛା ବଛି ସବୁ ଥିଲା, ତ ସେଥିପାଇଁକି ଭିଡ଼ିଓଟିକି ଷ୍ଟାର୍ଟ କରିପାରିନଥିଲି। ତ ସେଥିପାଇଁକି ସବୁ ଏକାଥରେ ରୋଷେଇ କାମ ସାରିଦେଲି। ସାରି ସାରିଲା ପରେ ହିଁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରୁଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଆମର ଗୁରୁବାରର ଲଞ୍ଚ ଥାଳି ରେଡ଼ି ହେଇଗଲା। ଏଠି ଭାତ, ତା ସହିତ ଟିକେ ଆମ୍ବୁଲ ପଡ଼ିକିନା, ଟମାଟୋ ପଡ଼ିକିନା ହେଇଥିଲା ଭେଣ୍ଡି ଆଳୁ ଝୋଳ। ତ ଖରାଦିନ ଯେହେତୁ ଏଇନା ତ ଭେଣ୍ଡି ସିଜନ୍, ତ ସେଥିପାଇଁକି ଭେଣ୍ଡି ଏଇନା ପ୍ରବଳ। ଆଉ ତା ସହିତ ଶାଗ ଯେଉଁ ବାଛିକି ରଖିଥିଲି, ଶାଗ ଭଜା, ଏପଟେ ବାଇଗଣ ଭଜା ଗୋଲ ଗୋଲ କରିକି ତାୱାରେ ଭାଜିଥିଲି। ଆଉ ତା ସହିତ ମୁଁ କାଟିଥିଲି ସାଲାଡ଼। ତ ସାଲାଡ଼ ତ ଯେହେତୁ ଖରାଦିନ, ତ ଡେଲି ଡେଲି ଖିଆ ହେଉଛି, ତ ସାଲାଡ଼। ଆଉ ଏତିକି ଥିଲା ଆଜି ମୋର ଗୁରୁବାରରେ ବିନା ନିରାମିଷରେ ଖାଦ୍ୟ। ତ ଚାଲନ୍ତୁ, ଖାଇକି ଟିକେ ରେଷ୍ଟ ନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡିନର୍ ଥାଳି ରେଡ଼ି। ତ ଡିନର୍ରେ ଆଜି ମୁଁ ଗୋଟେ ହେଲ୍ଦି ଖାଇବା ବନେଇଛି। ତ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ଭୋଜି ଷ୍ଟାଇଲର ମିକ୍ସ ତରକାରୀ, ଭୋଜି ଷ୍ଟାଇଲରେ ମିକ୍ସ ତରକାରୀ। ତ ଏଥିରେ ସଜନା ଛୁଇଁ, ଯେତିକ ପରିବା, ସବୁ ପ୍ରକାର ଭେରାଇଟି ପରିବା ପଡ଼ିଛି, ପଡ଼ିକିନା ହେଇଛି। ପିଆଜ ରସୁଣରେ ମସଲା ଦେଇକିନା କରିଛି। କ୍ୟାପ୍ସିକମ୍, ଗାଜର, ବିଟ୍ ସବୁ ପଡ଼ିଛି। ତା ସହିତ ଆମର ଖିଆ ହେବ ରୁଟି। ତ କେଉଁମାନଙ୍କୁ ପସନ୍ଦ ଏମିତି ତରକାରୀ, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ଫଲୋ କରିଦେବେ। ଆଉ ଯେଉଁମାନେ ଟିକେ ଅଧିକା ସପୋର୍ଟ କରିବା ଚାହୁଁଛନ୍ତି ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ାକୁ ଆପଣଙ୍କ ଘରେ କ'ଣ କୁହନ୍ତି, କମେଣ୍ଟରେ ଜଣାଇବେ। ଆମର ଏଇନା ଲଞ୍ଚ, ସରି, ଡିନର୍ ସରିଗଲା। ଡିନର୍ ସରିଲା ପରେ ଛଣାଛଣି ହେଉଛି ଟିକେ, ଆମେ ଖାଇବୁ। ଆପଣଙ୍କ ସିଆଡ଼େ ତା ନାଁଟା କ'ଣ କୁହନ୍ତି କହିବେ। ଆମ ଶାଶୁଙ୍କ ନାଁଟା ପଡ଼ିବ, ତେଣୁ ମୁଁ କହିବିନି। ତ ମୁଁ ତାକୁ ଷ୍ଟିକ୍ କହେ। ଯଦି ଷ୍ଟିକ୍ ଆପଣମାନେ ଖାଇବାକୁ ଭଲ ପାଆନ୍ତି, କହିବେ। ତ ଏଗୁଡ଼ା ଥଣ୍ଡା ହେଇଗଲେ ଆମେ ଯେତିକି ଖାଇବୁ, ଆଉ ବାକି ସବୁ ଏଇ ଡବାରେ ବସିବ। ତ ମୁଁ ଛାଣି ଦେଇକି ଆପଣଙ୍କୁ ଦେଖାଉଛି କେତେ ହେଲା। ଛଣି ସରିଗଲାଣି। ଆଉ ଏଠି ମୁଁ ସବୁ ଡବାରେ ଦେଇଦେଇଛି, ଆଉ ଏତିକ ଆମେ ଖାଇବୁ।